ଆପଣଙ୍କ ପାଖକୁ ବି ଆସିଛି କି ସ୍ପାମ୍ କଲ୍ ଆଉ ସ୍ପାମ୍ ମେସେଜ? ଆପଣ ଏହାକୁ ନେଇ ବିବ୍ରତ ହୋଇଗଲେଣି କି? ତେବେ ଆଉ ଚିନ୍ତା କରନ୍ତୁ ନାହିଁ, କାରଣ ଏହାର ଏବେ ସ୍ଥାୟୀ ସମାଧାନ କରିଛି ଟ୍ରାଇ। ଟେଲିକମ୍ ରେଗୁଲେଟରୀ ଅଥରିଟି ବା ଟ୍ରାଇ ଟେଲିକମ୍ ନିୟମାବଳୀରେ ସଂଶୋଧନ ଆଣି ଅବାଞ୍ଛିତ କଲ୍ ଏବଂ ଏସ୍ଏମ୍ଏସ୍ ଉପରେ ଅଙ୍କୁଶ ଲଗାଇଛି। ଏହି ନିର୍ଦ୍ଦେଶାବଳୀକୁ କାର୍ଯ୍ୟକାରୀ କରିବାରେ ବିଫଳ ହେଲେ ଟେଲିକମ୍ କମ୍ପାନୀଗୁଡ଼ିକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ ବୋଲି ଟ୍ରାଇ ଚେତାବନୀ ଦେଇଛି। ଟେଲିକମ୍ ସମ୍ବଳର ଅପବ୍ୟବହାରର ମୁକାବିଲା କରିବା ଏବଂ ଗ୍ରାହକମାନଙ୍କ ପାଇଁ ଏକ ଅଧିକ ସ୍ୱଚ୍ଛ ଯୋଗାଯୋଗ ଇକୋସିଷ୍ଟମକୁ ପ୍ରୋତ୍ସାହିତ କରିବା ଏହି ସଂଶୋଧିତ ନିୟମାବଳୀର ଲକ୍ଷ୍ୟ। ଟେଲିକମ୍ ଅପରେଟରମାନେ ଯଦି ଏହି ସ୍ପାମ୍ କଲ୍ ବା ମେସେଜ ଗୁଡ଼ିକର ସଠିକ୍ ନମ୍ବର ପ୍ରକାଶ ନ କରନ୍ତି, ତେବେ ସେମାନଙ୍କୁ ଅତ୍ୟଧିକ ଜୋରିମାନା ଭରଣା କରିବାକୁ ପଡ଼ିବ। ପ୍ରଥମ ଥର ଉଲ୍ଲଂଘନ କଲେ 2 ଲକ୍ଷ ଟଙ୍କା, ଦ୍ୱିତୀୟ ଥର ଉଲ୍ଲଂଘନ କଲେ 5 ଲକ୍ଷ ଟଙ୍କା ଏବଂ ପରବର୍ତ୍ତୀ ସମୟରେ ପ୍ରତିଥର ଉଲ୍ଲଂଘନ କଲେ 10 ଲକ୍ଷ ଟଙ୍କାର ଜୋରିମାନା ଲାଗୁ କରାଯିବ। ଟ୍ରାଇ ଟେଲିକମ୍ ଅପରେଟରମାନଙ୍କୁ କଲ୍ ଓ ଏସ୍ଏମ୍ଏସ୍ ପାଟର୍ଣ୍ଣଗୁଡ଼ିକର ସଠିକ୍ ବିଶ୍ଳେଷଣ କରି ସମ୍ଭାବ୍ୟ ସ୍ପାମ୍ଗୁଡ଼ିକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛି। ଟ୍ରାଇ ଏକ ନୂତନ do not disturb ବା ଡିଏନ୍ଡି ମୋବାଇଲ ଆପ୍ଲିକେସନ ଆଣିଛି, ଯାହା ମାଧ୍ୟମରେ ଗ୍ରାହକମାନେ ସିଧାସଳଖ ସ୍ପାମ୍ ସମ୍ପର୍କିତ ଅଭିଯୋଗ କରିପାରିବେ। ଗ୍ରାହକମାନଙ୍କ ପାଇଁ ସ୍ପାମ୍ କଲ୍ ରିପୋର୍ଟ ସହଜ କରିବା ପାଇଁ ପୂର୍ବରୁ ଧାର୍ଯ୍ୟ 3 ଦିନର ସମୟସୀମା ବୃଦ୍ଧି କରାଯାଇ 7 ଦିନ କରାଯାଇଛି। ସେହିପରି ହ୍ୱାଟ୍ସଆପ୍ କଲ୍ ଓ ମେସେଜଗୁଡ଼ିକର ନିୟନ୍ତ୍ରଣ କରିବାକୁ ମଧ୍ୟ ଟେଲିକମ୍ ଅପରେଟରମାନଙ୍କୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଟ୍ରାଇର ଏହି ଅଭିନବ ନିର୍ଦ୍ଦେଶାବଳୀ ଗ୍ରାହକମାନଙ୍କୁ ବିଭିନ୍ନ ସାଇବର ଅପରାଧୀମାନଙ୍କଠାରୁ ସୁରକ୍ଷା ପ୍ରଦାନ କରିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ।
Business breaking.